Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ଯେଉଁଟାକି ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇ ଜାଗାଟା ହେଉଛି ଆମର ସମ୍ବଲପୁର ଜାଗା। ଆଉ ମୁଁ ରାତି ସାଙ୍ଗମାନଙ୍କ ସହିତ ରାତି 10ଟା, 11ଟାରୁ 12ଟା ଭିତରେ ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏବେ ଆସିକି ମୁଁ ଭିଡ଼ିଓ କରୁଛି ଏଇ ସମଲେଇ ମନ୍ଦିର ପାଖରେ। ଆଉ ଗାଧା ଗାଧି ସବୁ ସାରି ଦେଇଛୁ। ଆଉ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିର ଯାଇକି ଧୂପ ଜାଳିବୁ। ତାପରେ ଆମର ପ୍ଲାନ୍ ଅଛି ଘଣ୍ଟେଶ୍ୱର, ତାପରେ ହୀରାକୁଦ ଡ୍ୟାମ୍, ତାପରେ ରୋଷେଇ ଫୋଷେଇ ଖିଆପିଆ କରିବୁ, ତାପରେ ପୁଣି ଭୁବନେଶ୍ୱର ରିଟର୍ନ କରିବୁ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ମନ୍ଦିରର ଗେଟ୍ ଏଇଭଳିଆ, ମା ସମଲେଇଙ୍କର ମନ୍ଦିର। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଭିତର ଚାରିପଟେ ଦେଖନ୍ତୁ, ପୁରା ଫାଙ୍କା ଟାଇପ୍ର ଟିକେ ଅଛି, ବୁଲାବୁଲି କରିବା ପାଇଁ ବି ବହୁତ ବଢ଼ିଆ। ଏଇ ଦେଖନ୍ତୁ, ଏଇଟା ଆମର ସମଲେଇ ମନ୍ଦିର।
ଆରେ, ମୁଁ ଦର୍ଶନ କରିକି ଆଇଲିନି।
ଏଇଗୁଡ଼ା ସବୁ ଆମର ସାଙ୍ଗମାନେ ସବୁ। ଆଉ ଏଇଟା ହେଉଛି ଦେଖନ୍ତୁ ମା ସମଲେଇଙ୍କ ମନ୍ଦିର। ତ ଭିତରକୁ ତ ଯିବି ନିହାତି, କିଛି ବାହାରୁ ଆଗେ ବୁଲାବୁଲି କରିଦିଏ। ଆଉ ଏଇଠି ମଝିରେ ଗଣେଶଙ୍କର ମୂର୍ତ୍ତି ଅଛି, ଆଉ ଗେଟ୍ ବି ଗୋଟେ ଅଛି। ଆଉ ଏପଟେ ବୋଧେ ଭିଡ଼ ହେବା ପାଇଁ ଲାଇନ୍ ସବୁ କରିଥିବେ, ଯେଉଁଟା ଷ୍ଟିଲ୍ର ହେଇଛି ବାରିକେଡ଼ ଟାଇପ୍ର। ତ ଭିତରେ ଦେଇକି ବି କେତେ ଜଣ ଯାଉଛନ୍ତି। ହଉ, ଚାଲନ୍ତୁ ଭିତରକୁ। ଗୋଟେ ମୋବାଇଲ ଆଲାଉ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯଦି ଆଲାଉ କରୁଥିବେ ତ ଭିତରେ ଭିଡ଼ିଓ ବି କରିବି। ତ ଫ୍ରେଣ୍ଡସ୍, ମନ୍ଦିରର ଗେଟ୍ ଆକ୍ଚୁଆଲି ଏଇପଟ ସାଇଡ଼୍ରେ, କିନ୍ତୁ ଆମକୁ ଯିବାକୁ ପଡ଼ିବ ଏଇପଟ ସାଇଡ଼୍ ଦେଇକି, ଏମିତି ଦେଇକିରି, ତ ଆରପଟେ ଦେଇକିରି ଏଇପଟେ ଯିବାକୁ ପଡ଼ିବ। ଚାଲ, ସେଇଠି ଗୋଟେ ଫାଙ୍କା ଅଛି ବି, ତ ସେଇଠି ଗଳିଯିବା। ଏ ଚାଲ ଚାଲ, ସେଇଠି ଫାଙ୍କା ଅଛି, ଚାଲନୁ ସେଇଠି। ଧୂପ ଲଗେଇଲୁ? ହଁ, ମୁଁ ଜାଣିଛି ତୁ ଲଗେଇ ଦେଇଥିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଲାଇନ୍ରେ ଚାଲିଛୁ। ଆମର ସାଙ୍ଗମାନେ ସବୁ ଆଗରେ ଆଗରେ ଚାଲିଛନ୍ତି। ଆଚ୍ଛା, ଚାଲ। ତ ଫ୍ରେଣ୍ଡସ୍, ଆମର ଏବେ ସମଲେଇର ମନ୍ଦିର ଦର୍ଶନ ହେଇଗଲା, ଠାକୁରଙ୍କୁ ବି ଦର୍ଶନ କଲୁ। ଆଉ ସମଲେଇ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଠାକୁରଙ୍କୁ ଦର୍ଶନ କଲୁ ଆଉ ଭଲ ଲାଗିଲା। ଆଉ ଟିକେ ମନ୍ଦିରର ଦୁଆର ମୁହଁ ଟିକେ ଆଉ ଟିକେ ବଡ଼ ହେଇଥିଲା, ଆହୁରି ଭଲ ହେଇଥାନ୍ତା। ମନ୍ଦିର ଅଛି, ମାନେ ଆମେ ତ ଯାଇକି ଆସିପାରିଲୁ ଫ୍ରିରେ, କିନ୍ତୁ ଆଗକୁ କିନ୍ତୁ ମୋତେ ଲାଗୁଛି ଯେତେବେଳେ ଗହଳି ହେଇଥିବ ସେତେବେଳେ ଟିକେ ହଇରାଣ ହେଉଥିବେ। ଆଉ ତ ଠିକ୍ ଅଛି, ଆମେ ତ ଏବେ ମନ୍ଦିରରୁ ବାହାରକୁ ଆସିସାରିଲୁଣି। ତ ଏବେ ସେକେଣ୍ଡ ଅଛି ଘଣ୍ଟେଶ୍ୱରକୁ ଯିବା ପାଇଁ, ତାପରେ ହୀରାକୁଦ। ଚାଲ, ଘଣ୍ଟେଶ୍ୱର ପରେ ଦେଖା ହେବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ମା ସମଲେଇ ମନ୍ଦିର। ଆଉ ଏଇଟା ହେଲା ସମଲେଇ ମନ୍ଦିରର କିଛି ଛୋଟ ବଜାର। ଏଇଠି ଆମର କିଣାକିଣି କରୁଛୁ। ତ ଫ୍ରେଣ୍ଡସ୍, ଏଇଟା ଆମର ଆଖୁ ପିଆଲା। ଆଉ ଏଇଠି ଦେଖନ୍ତୁ, ଆଖୁଗୁରା ସବୁ ନାଲି ନାଲି ଦେଖିବାକୁ। 30 ଟଙ୍କା ଲେଖା ପଡ଼ୁଛି ଗୋଟେ ଗ୍ଲାସ୍।
ହଉ, ଗୀତ।
ତୁମେ ରଙ୍ଗରେ ଗଲ ଗୋ।
ଆରେ ହଁ, ଏଇଟା ରଙ୍ଗ ହେଲା କି?
ରଙ୍ଗ ହେଲା, ଚାଲ।
ନା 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 ନା।
ନା ନା, ରଙ୍ଗରେ ଜାନେ ଏଟା।
ନା ନା, ରଙ୍ଗ ନାଇଁ, ଏଟା ବ୍ରିଜଟା ବା।
ନା ନା, ଲଙ୍ଗ ନାହିଁ।
ରଙ୍ଗ ନୁହଁ, ଏଟା ଗୋଟେ ବ୍ରିଜଟା।
ଏଠି ରଙ୍ଗ ଫଙ୍ଗ ସବୁ ସମାନ, ତମେ ଚାଲ।
ଏଟା ଗୋଟେ ବ୍ରିଜଟା ଗୋଟେ।
ନା, ସେ ତଳ ରାସ୍ତାଟା ଆମେ ଲେଫ୍ଟ ସାଇଡରେ ଦେଖିଲେ
ଯାଇଥିଲେ ମାଛ ପାଇ ଯାଇଥାନ୍ତା ବ୍ରିଜ।
ଆରେ, ହୀରାକୁଦ ବନ୍ଧ ଦେଖ ଏଇଠି, ହୀରାକୁଦ ବନ୍ଧ ଏଇଠି ଡ୍ୟାମଟା।
ମାଟି ଗୁଡାକ ଏମିତି ହବାର କାରଣ କଣ?
ଏଇଟା ବା ଏଇ ଯୋଉ ଆମର ବେଶୀ ଇଏ ପଡିଯାଇଥିଲା ଚିଟା।
ହଁ, ଏଗୁଡ଼ା
ଯିଏ ପାଇନି ତ ରସ ଚିଟା ଗୁରା ଏଇଠି ପଡିଯାଇଥିଲା।
କୁଆଡ଼େ ଆସିବ ମାନେ?
ଯିଏ ପାଇନି ମୋ ରସ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱର ମନ୍ଦିର ପାଖରେ। ଆଉ ଏଇ ଯେଉଁ ପଟ ସାଇଡ଼୍ ରହିଲା ଆମର ଗୋଟେ ପାହାଡ଼ ଟାଇପ୍ର ରହୁଛି, ମାନେ ପାହାଡ଼ ସାଇଡ଼୍ ସାଇଡ଼୍ରେ ରାସ୍ତା ବି ଅଛି। ଏଇଟା ହେଉଛି ପାହାଡ଼ଟା, ମାନେ ଜଙ୍ଗଲ ଆରପଟଟା। ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼ଟା। ଗାଡ଼ି ଫାଡ଼ି ସବୁ ସାଇଡ଼୍ରେ ପାର୍କିଂ ହେଉଛି। ଆଉ ଏପଟେ ଟିକେ ନଦୀ ଫଦୀ ଅଛି। ଆଉ ଏ ଲେଖା ହେଇଛି ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁର। ବଗବିରା, ବଗବିରାଟା ବୋଧେ ଏରିଆ ନା? ଆଚ୍ଛା, ହଉ। ଆଉ ଫ୍ରେଣ୍ଡ, ସାଇଡ୍ ସାଇଡ୍ରେ ପୂଜା ସାମଗ୍ରୀ ମନ୍ଦିର।
କି ଥଣ୍ଡା ଲାଗୁଛି କିରେ ବୋତଲ।
ଚାଲ ଦେଖିବା ଭିତରକୁ କେତେ ଦୂରରେ ମନ୍ଦିରଟା ଅଛି। ଆଉ ଏବେ ତ ଏଣ୍ଟ୍ରି କରିଦେଇଛୁ ଗେଟ୍ ଭିତରେ। ଟିଫିନ୍ ଷ୍ଟଲ୍ ଗୋଟେ ଏଇଠି ଅଛି ଭିତରେ। ଧା ଧା ଧା। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଘଣ୍ଟି ଦେଖିଲୁ, ବଡ଼ ଘଣ୍ଟି ଠାକୁରଙ୍କର।
ଆଗରେ ଅଛନ୍ତି।
ବହୁତ ବଡ଼ ବଡ଼ ଘଣ୍ଟି। ଧର ଧର, ମୁଁ ଟିକେ ବଜାଉଛି, ରେକର୍ଡ଼ିଂଟା କର। ହଁ, ତ ଫ୍ରେଣ୍ଡସ୍, ଆମେ ପାଖାପାଖି 150-200 ମିଟର ଭଳିଆ ଭିତରକୁ ଆସିଲୁ। ଆଉ ଏବେ ପାହାଡ଼ ଉପରେ ଚଢ଼ିବୁ। ତ ଏମିତି ସିଡ଼ି ଟାଇପ୍ର ଗୋଟେ ଅଛି ଆଉ ବହୁତ ସିଧା ଉଠିଛି ଏଇପଟେ। ଶିଖର ଚଣ୍ଡୀଠୁ ବି ଏଟା ଭଉଣୀ ନୁହଁ, ଏଟା ବେଶୀ ମାନେ ହାଇଟ୍ ହେଇଯାଇଛି, ସଡନ୍ ହାଇଟ୍ ହେଇଯାଇଛି। ଆରେ ବାह, ଏଇ ତ ମସ୍ତ ଦେଖାଯାଉଛି।
ହାଇଟ୍ ଉଚ୍ଚାଟା ଉପରେ ଅଛି ରହିଲେ ଆମେ ଆଉ।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଏବେ ଘଣ୍ଟେଶ୍ୱର ଆସିଥିଲୁ। ଘଣ୍ଟେଶ୍ୱର ସାଇଡ଼୍ ସାଇଡ଼୍ରେ ଏଭଳି କିଛି ଅଛି, ଯେଉଁଟାକି ଆମର କ୍ରେନ୍ ଟାଇପ୍ର। କ'ଣ ଏଇଟା କହନ୍ତି, କିନ୍ତୁ ଇଲେକ୍ଟ୍ରି ଇଏ ଜିନିଷ ଗୁଡ଼ା ଆମର ଯେଉଁ ଇଲେକ୍ଟ୍ରି ଅଫିସ୍ ଟାଇପ୍ର ସେପଟେ ଅଛି। ମୋତେ ଲାଗୁଛି ଇଲେକ୍ଟ୍ରି ଅଛି ଉତ୍ପାଦନ ହେଉଛି ଏପଟ ସାଇଡ଼୍ରୁ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମୁଁ ତ ମନ୍ଦିର ଭାବିକି ଫାଷ୍ଟ ଆସିଥିଲି। ମୁଁ କହିଲି ପାହାଡ଼ ଉପରେ ବୋଧେ ମନ୍ଦିର ଅଛି, କିନ୍ତୁ ଆକ୍ଚୁଆଲି ମନ୍ଦିର ତ ନଥିଲା, ଇଲେକ୍ଟ୍ରିକ୍ ଟାଇପ୍ର କିଛି ଥିଲା ଆଉ କିଛି ବଡ଼ ବଡ଼ କ୍ରେନ୍ ବି ଲାଗିଥିଲା। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ, କିନ୍ତୁ ରିଟର୍ଣ୍ଣ କଲାବେଳେ ଏଇଠୁ ଗୋଟେ ଅଛି, ମାନେ ଝରଣା ଟାଇପ୍ର, ଯେଉଁ ଝରଣା ନୁହଁ, ନଦୀଟା ଯେଉଁ ଯାଇଛି, ସେଇଟା ପୁରା ମସ୍ତ ଦେଖାଯାଉଛି। କାରଣ ମୁଁ ଯେଉଁଠି ଅଛି ବହୁତ ଉଞ୍ଚା ଜାଗାରେ ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ପାଣି ଏମିତି ଯାଉଛି ବୋହି ବୋହି ପୁରା ସେଇପଟ ସାଇଡ଼୍ ପର୍ଯ୍ୟନ୍ତ, ତ ମସ୍ତ ଦେଖାଯାଉଛି। ଆଉ ଏଇଟା କିଛି ବନ୍ଧ ପାଇଁ କାମ ଚାଲିଛି ଏଇଠି ତାଙ୍କର। ଆଉ ଏଇଠୁ ଆମେ ସେଇଠୁ ତଳକୁ ଓହ୍ଲିବୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଘଣ୍ଟି ଆମେ ଯେଉଁଟା ବଜେଇକି ଯାଇଥିଲୁ। ତ ଆକ୍ଚୁଆଲି ଭୁଲ ଆମେ ପଳେଇଥିଲୁ ସେପଟେ। ମୁଁ କହିଲି ସେପଟେ ମନ୍ଦିର ଅଛି ବୋଲି, କାରଣ ଫାର୍ଷ୍ଟ ଟାଇମ୍ ଜଣା ପଡ଼ିଲାନି ମୋତେ। ତ ଏଇ ଜାଗାଟା ହେଉଛି ଆକ୍ଚୁଆଲି ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ଏବେ ଆମେ ତଳକୁ ଯାଉଛୁ ଏପଟେ। ଆଉ ମନ୍ଦିରଟା ଲାଗୁଛି ସେଇପଟ ସାଇଡ଼୍ରେ ମନ୍ଦିରଟା ଅଛି। ଆଉ ଏଇଠି ଦେଖନ୍ତୁ କେତେ, 1, 2, 3, 4, ଭାଇ ଚାରିଟା ପୁରା ବଡ଼ ବଡ଼ ଘଣ୍ଟି ଅଛି ଏଇଠି। ଆଉ ସବୁଠୁ ଲାଷ୍ଟ ଘଣ୍ଟିଟା ସବୁଠାରୁ ବଡ଼। ଆଉ ଏଇଠି ଦେଖନ୍ତୁ, ସବୁ ଛୋଟ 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 ସବୁ ଘଣ୍ଟି ବାନ୍ଧିଛନ୍ତି। ଚାଲ, ଆଉ ଏଇଠି ଗୋଟେ ଗୋଟେ ଜାଗାରେ ଲେଖା ହେଇଛି ଭିଡ଼ିଓ ନ କରିବା ପାଇଁ, ତ ଦେଖାଯାଉଛି। ଚାଲ, ମନ୍ଦିରର ଭିତରେ ଫଟୋଟା ମନା କରୁଛନ୍ତି, ଉଠେଇବାନି। ଦେଖନ୍ତୁ ଫ୍ରେଣ୍ଡ, ତ ଦେଖନ୍ତୁ ଏଇଠି ଆମେ ଆସିଲେ ମୋ ଭିତରକୁ ଆଉ ସାଇଡ଼କୁ ଟିକେ ଆସିଥିଲି। ଆଉ ଏଇଠି ସବୁଆଡ଼େ ଭାଇ ଘଣ୍ଟି ହିଁ ଘଣ୍ଟି। ଦେଖନ୍ତୁ, ଏଇଠି ବି ଘଣ୍ଟି ବନ୍ଧା ହେଇଛି ଗଛରେ। ଆଉ ସେଇପଟେ ତ ବହୁତ ସାରା ଘଣ୍ଟି ବନ୍ଧା ହେଇଛି, ପ୍ରବଳ ସବୁଆଡ଼େ।
ତ ଫ୍ରେଣ୍ଡସ୍, ଆମର ଏଠୁ ଘଣ୍ଟେଶ୍ୱର ମନ୍ଦିର ବୁଲା ସରିଯାଉଛି। ତ ଏବେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ ଗଲାବେଳକୁ ବାଟରେ କିଛି ଜାଗାରେ ମାର୍କେଟିଂ କରିବୁ, ଯେଉଁଟାକି ଆମର ରୋଷେଇ ହେବ ଆଉ ସେଇଟା ନନଭେଜ୍ ହେବ। ତ ନନଭେଜ୍ ମାର୍କେଟିଂଟା କରାଯିବ। ଆଉ ତାପରେ ହୀରାକୁଦ, ମୋତେ ହୀରାକୁଦ ବୁଲିକି ରୋଷେଇ କରିବୁ କି ରୋଷେଇ କରିକି ହୀରାକୁଦ ବୁଲି, ସେଇଟା ଠିକ୍ରେ ଜଣାପଡ଼ୁନି। ତ ଦେଖିବା, ଟାଇମ୍ ଯଦି ହେବ ଥିବ ତାହେଲେ ହୀରାକୁଦ ବୁଲା ହେବ, ଆଉ ଯଦି ଟାଇମ୍ ନଥିବ ଆମେ ଫାଷ୍ଟ ରୋଷେଇ କରିଦେବୁ, ତାପରେ ହୀରାକୁଦ ବୁଲିବୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ APJ Abdul Kalam ଛକ ପାଖରେ। ଆଉ ଏଇଠି ଆକ୍ଚୁଆଲି କୁକୁଡ଼ା ଆଉ ବ୍ରଏଲର ମଟନ୍ ସବୁ ରେଟ୍ ପଚାରିବା ପାଇଁ ଯାଇଥିଲି। ତ ସେମିତି ରେଟ୍ କିଛି ଅଛି ଭୁବନେଶ୍ୱର ଭଳିଆ ହିଁ, 700 ମଟନ୍, 200 ବ୍ରଏଲର, ଦେଶୀ 500। କାଟାକାଟି କଲେ ଟିକେ ଅଧିକ ନେଲେ 50। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ APJ Abdul Kalam ଛକ ଭିତରେ, କାରଣ ମାଛଟା ଏଇଠି ମିଳିବାଟା ଭାରି କଷ୍ଟ। ବହୁତ ଅଲଗା ଅଲଗା ଜାଗା। ମଟନ୍ଟା ମିଳିଯାଉଛି, ଚିକେନଟା ମିଳିଯାଉଛି, କିନ୍ତୁ ମାଛଟା ଟିକେ ରେୟାର ଟାଇପ୍ର ଲାଗୁଛି। ଆଉ ସେ ଜାଗାକୁ ଯାଉଛି ମାଛ କିଣିବା ପାଇଁ। ଆଉ ଏଇଠି ଦେଖନ୍ତୁ ଗୋଟେ ଭଲ ଏଇଟା ମନ୍ଦିରଟା ଦେଖନ୍ତୁ, କି ମନ୍ଦିର ତ ଜଣାଯାଏନି। ଆଉ ଏଇଟା ବି ବଢ଼ିଆ ଛକା ଗୋଟେ, ଛକାଟା ଛକା କହିଦେଲି। ଏଇଟା
ଗୋଟେ ଟାୱାର ଭଳିଆ ଦେଖା ହେଲା ଗୋଟେ।
ହଁ। ଏଇ ମନ୍ଦିରଟା କ'ଣ ଟିକେ ଦେଖିବା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ମନ୍ଦିର ଅଛି ଆଉ ଶିବ ଠାକୁରଙ୍କର ମନ୍ଦିର, ଆଉ ଶିବ ଠାକୁରଙ୍କ ମୂର୍ତ୍ତି ଅଛି, ପାର୍ବତୀ ମାଙ୍କ ମୂର୍ତ୍ତି। ଆଉ ଏଇଟା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଆଉ ଏଇଠି ଗୋଟେ ମୋର ଇଚ୍ଛା ଅଛି ଯେ ଗୋଟେ ସମ୍ବଲପୁର ଜିନିଷ କପଡ଼ା ନେବାର ଅଛି, ଝିଅ ପାଇଁ ହଉ କି ମା ପାଇଁ ହଉ ଗୋଟେ ନେବି। କିନ୍ତୁ ଆମର ମାର୍କେଟିଂ କରିବାଟା ବହୁତ ଲେଟ୍ ହେଇଗଲାଣି। ତ ଦେଖାଯାଉ, ଏଇଠି ଭଲ ଭଲ ଅଛି। କାଚ ନାହିଁ।
ଏଇପଟେ ଆମେ ଯିବା, ଏଇପଟେ ଆମେ ଯିବା, ଏଇପଟେ ଆମେ ଯିବା।
ଏଇଠି ଟିକେ ଆମ ସ୍କୁଲ ହେଇଛି ଏବେ।
ବଢିଆ ଅଛି ନାଇଁ ଫଟୋଟା ନାଇଁ?
ବୁଲିଗଲା।
ହଁ, ଲେଫ୍ଟ ଚାଲ।
ଏବେ ପଢିଥିଲି ସାଥି ବା କେତେ ଲୋକ ଗଦା ହେଇଥାନ୍ତେ।
ଆରେ ଏବେ ପରେ ସକାଳେ ପଡିଦଉନ, କାଲି ପଡିବନି।
ଆଜି ହେଇଥିବ।
ନା, ଖତ ଖାଇଲାଣି ଗାଡି।
ତେଲ ଖାଇଲା।
ଏଠି କିଛି ହବନି, ଆଗକୁ ଚାଲ। ହଉନାହିଁ ବାବୁ।
ସେଇଟା ଡ୍ୟାମ ଦେଖିବା ପାଇଁ, ସେଇ ଯୋଉଟା ବାରିକି
ଚାଲେ, ଫଟୋ ଉଠେଇବା ଟାଇମ୍ ହେଇଛି।
ମୁଁ କ'ଣ କରିବି? ସେ ଗାଡ଼ି ସିଏ ଚଲେଇବ ନା ମୁଁ ଚଲେଇବି?
ଡ୍ରୋନ୍ ବି ପକେଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଜିରୋ ପଏଣ୍ଟ ପାଖରେ। ଆଉ ଏଇଠି ବହୁତ ସାରା ଏଇଠି ଭୋଜି ଫୋଜି କରୁଛନ୍ତି ପିକନିକ୍ ପାଇଁ। ଏସବୁ ବୁଲିବାକୁ ଆସିଛନ୍ତି, ଏଇଠି ସବୁ ଭୋଜି ଫୋଜି କରୁଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଡ୍ୟାମ୍ଟା ଏପଟ ସାଇଡ଼୍ ଉପରେ ରହିବ। କିନ୍ତୁ ଆମେ ଫାଷ୍ଟ ଏବେ ଆମ ପାଇଁ ଜାଗାଟା ଦେଖିଦେବୁ, କାରଣ ଏମିତି ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ତ ଏଇଠି ପାର୍କିଂ ସୁବିଧା ଅଛି। ତ ମୁଁ ଗୋଟେ ଏଇଠି କଥା କହିବି, ଯେଉଁମାନେ ଭାଇମାନେ ଆସୁଛନ୍ତି ଏଇଠିକି ସମ୍ବଲପୁର ବୁଲିବା ପାଇଁ, ତ ଜିରୋ ପଏଣ୍ଟରେ ଡାଇରେକ୍ଟ ଯଦି ଆସିକି ଭୋଜି କରୁଛନ୍ତି ତ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଜାଗା ଏବେ କରିଦେଇଛୁ। ଆଉ ଏଇଠି ମୁଁ ଭାତ ରୋଷେଇ କରୁଛି, ଆଉ ଏମାନେ ସବୁ ଏଇଠି କଟାକଟି କରୁଛନ୍ତି। ଆଉ ଏପଟେ ତ ଏମିତି ସବୁ ରୋଷେଇ ଫୋଷେଇ ସବୁ ଚାଲିଛି। ଏମାନେ ଏବେ ଆସିଲେ। ଆଉ ସେପଟେ ସବୁ ସ୍କୁଲ ଛୁଆ ଗୁଡ଼ା ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି। ସେପଟେ ବି ଅଧା ସ୍କୁଲ ପିକନିକ୍ କରିବା ପାଇଁ ଆସିଛନ୍ତି, ସ୍କୁଲ ପିଲା। ଆଉ ଏପଟେ ବହୁତ ଦୂର ଦୂର ପର୍ଯ୍ୟନ୍ତ ବି ହେଉଛି ଭିତରକୁ। ଆଉ ଆମେ ଆସିଲେ ଏଇଠି କରିବା କ'ଣ, ପାଖରେ ଟିକେ ପାଣି ଅଛି, ସେଥିପାଇଁ ଏଇଠି କରିଦେବୁ। ଗ୍ୟାସଟା ସ୍ଲୋ କଲ।
ମତେ ଆସିବନି ସ୍ଲୋ ସ୍ଲୋ।
ଆଉ କ'ଣ ଆସିବ?
କୁଆଡ଼େ ପଡ଼ିବି?
ଡାହାଣକୁ।
ଇଆଡ଼େ। ଥାଉ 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 ଭାଇ, ଆଉ ଟିକେ ଭାଇ, ଆଉ ଟିକେ ଭାଇ। ଥାଉ ଥାଉ, ଏଇଟା ଆଉ ଥାଉ, ଏଇଟା ଲଗେଇକି ପକୋଡ଼ାରେ ଖାଇବ।
ଚଳିବ ଚଳିବ।
ଇଟିଲି ଫିଟିଲି ଟିକେ ଖାଇଦେଲେ ସକାଳୁ ସକାଳୁ। ଆଉ
ତମେ କାଟିବା ଚିପ୍ସ କରିବା ପାଇଁ, ତମେ ଯୋଉ ଇଏ କରିବା, ସାଲାଡ଼ କରିବା କଥା।
ଆଉ କ'ଣ ଖାଇବି କହିବନି?
ହ୍ୟାଲୋ, ଆଉ ଟିକେ ବଢ଼ଉନୁ। ଜଲ୍ଦି।
ହେଇନି କାଇଁ ପକଉଛୁ? ନା, ସେତିକି ଖାଇଦେଲି, ଆଉ କିଛି ଖାଇନି। ପକାନା ଗ୍ୟାସ୍ ଦେଲ।
ତାକୁ ନା ପକେଇଲା ବେଳକୁ କିନ୍ତୁ ସେ ପୁରା ଫେଣେ ହେଇଯାଉଛି।
ମନା କରୁଛି ଚାଲ।
ଘାଣ୍ଟ ଘାଣ୍ଟ ଟିକେ। ହଁ।
ମାଇକ ତ।
କ'ଣ? ହଁ। ଘାଣ୍ଟେ ଘାଣ୍ଟେ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ ସରିଗଲା। ମୁଁ ଖିଆପିଆର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ଆମେ ଗୋଟେ ଜାଗାରେ ଯେଉଁ ଭିଡ଼ିଓ ମାନେ ଗୋଟେ ଜାଗାରେ ଖାଉଥିଲୁ, ଆଉ ଗୋଟେ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ ଗୀତ ବାଜୁଥିଲା, ରାଇଟ୍ ସାଇଡ଼୍ରେ ଗୀତ ବାଜୁଥିଲା, ଆଗ ପଛ ସବୁଆଡ଼େ ଗୀତ ବାଜୁଥିଲା। ଆଉ ମୁଁ ଏବେ ଖାଇସାରିକି ଉଠି ସାରିଲିଣି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର କ'ଣ କହିବା, କ'ଣ ନା ମୋର ମୁଁ ଜାଣିନି। ହଁ, ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ ଏଇଟା ଗୋଟେ ଯେଉଁ ବ୍ରିଜଟା। ଆଉ ଏବେ ଦେଖନ୍ତୁ, ସୂର୍ଯ୍ୟ ପୁରା ପଶ୍ଚିମକୁ ପୁରା ଡାଉନ୍ ହେବାକୁ ଯାଉଛି। ପୁରା ଲାଇଟ୍ ଟାଇପ୍ର ଦେଖାଯାଉଥିଲା, ମାନେ ଯେଉଁଟାକି ସୂର୍ଯ୍ୟ କିରଣଟା ପଡ଼ିକି ଆମର ପାଣିରେ ପଡ଼ିଲା ପରେ ଯେମିତି ଦେଖାଯାଏ, ମାନେ ଗୋଟେ ଭଲ ଲାଗେ, ତ ସେଇଭଳିଆ ସୂର୍ଯ୍ୟ କିରଣଟା ଦେଖାଗଲା ଦୂରରୁ। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଗଛ ବି ଅଛି, ତ ଦେଖିବାକୁ ଆହୁରି ଭଲ ଲାଗିଲା। ଆଉ ସେଇପଟେ ବୋଟ୍ ଗୁଡ଼ା ସବୁ ଅଛି। ଆଉ କେତେ ସାରା ଗୀତ ସେ ମାନେ ବହୁତ ଗୀତ ସେପଟୁ ଆସୁଛି। ତ ସେପଟେ କ'ଣ ହେଉଛି, କେଉଁ ପଟ ସାଇଡ଼୍ ଭୋଜି ଜଣାପଡ଼ୁନି, କିନ୍ତୁ ସେଇପଟ ସାଇଡ଼୍ରୁ ଗୀତ ଆସୁଛି। ଆଉ ଏଇପଟେ ତ ପାହାଡ଼ ଗୁଡ଼ା ସବୁ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଯେଉଁଟାକି କମି କମି ଆସିଲାଣି। ଆଉ ଦେଖନ୍ତୁ, ଗାଁର ଭିଲେଜ୍ ଟାଇପ୍ର ଟିକେ ଦେଖାଯାଏ। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଗୋଟେ ପକ୍ଷୀଟା ଉଡ଼ି ଉଡ଼ି ଆସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ଆକ୍ଚୁଆଲି ଯେଉଁ ଗାଁର ସିନ୍ଟା ନା, ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି, ଯେଉଁ ପିକନିକ୍ର ଯେଉଁ ଜିନିଷ ଖୁସି କରିବା ପାଇଁ ଆସୁ, ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ, ତ ଏଗୁଡ଼ା ଦେଖିକି ବେଶୀ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ଆଉ ଦୁଇଟା ବୋଟ ଭିତରକୁ ଯାଉଛି। ଆଉ ଏଇଟା କଥା ତ ସନ୍ଧ୍ୟା ହେଲାଣି, ଆମେ ଏଠୁ ବାହାରିବା ଆଉ ଡାଇରେକ୍ଟ ଭୁବନେଶ୍ୱର। ଆଉ କେମିତି କ'ଣ ଲାଗିଲା ଏଠିକାର ଭ୍ୟୁ? ବେଶୀ କିଛି ତ ଦେଖେଇ ପାରିଲିନି, ଯେତିକି ଦେଖେଇଲି କେମିତି କ'ଣ ଲାଗିଲା ଏଠିକାର ପ୍ଲେସ୍ ଆଉ ଜିରୋ ପଏଣ୍ଟ ଏଇ ଏରିଆର ନାଁ। ହଉ, ଆଉ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଭାରତ।